ହୀରାକୁଦ ଡ୍ୟାମ୍ ଫାଟିଲାଣି, ସମ୍ପୂର୍ଣ୍ଣ ସୁରକ୍ଷିତ ବୋଲି ଗ୍ୟାରେଣ୍ଟି ନାହିଁ। ଯେତେ ଗାଲୁ ମାରିଲେ ବି ସରକାର ଓ ଅଫିସରମାନେ ଜାଣିଛନ୍ତି ହିରାକୁଦ ବନ୍ଧର ଅବସ୍ଥା। ଉପଯୁକ୍ତ ରକ୍ଷଣାବେକ୍ଷଣ କରିନାହାନ୍ତି। ତାହା ତ ଖୋଲିଲେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳି କେତେ ଯେ ଦୁର୍ନୀତି ବାହାରିବ, ତାହାର ଠିକଣା ନାହିଁ। ଆମେ ସେ କଥାକୁ ଏବେ ଯାଉନାହୁଁ। ହୀରାକୁଦ ଡ୍ୟାମରେ ଫାଟ ବୋଲି ଗତ ବନ୍ୟା ସମୟରେ ନଜରକୁ ଆସିଥିଲା। ସରକାର ଓ ଯନ୍ତ୍ରୀମାନେ ତତ୍କ୍ଷଣାତ୍ ମନା କରିଦେଇଥିଲେ କୌଣସି ଫାଟ ନାହିଁ, କିନ୍ତୁ ବାସ୍ତବରେ ଫାଟିଛି। ନଦୀ ବନ୍ଧର ଫାଉଣ୍ଡେସନ ଗ୍ୟାଲେରୀ ସହିତ ଫାଟକ, ସୁଇସ୍ ଏବଂ ବାମ ଓ ଦକ୍ଷିଣ ପାର୍ଶ୍ୱ ସ୍ପିଲୱେରେ ଫାଟ ସୃଷ୍ଟି ହେଲାଣି। ଅର୍ଥାତ୍ ହୀରାକୁଦ ବନ୍ଧ ବିପଦରେ। ହୀରାକୁଦ ବନ୍ଧ ବିପଦରେ ପଡ଼ିଲେ ଉପକୂଳରେ 16ଟି ଜିଲ୍ଲା ବିପଦରେ। ବିଶେଷ କରି କଟକ, ଜଗତସିଂହପୁର, ଖୋର୍ଦ୍ଧା ଏହି ତିନୋଟି ଜିଲ୍ଲା ମହାବିପଦରେ ପଡ଼ିଯିବ। କିଛି ଅଘଟଣ ହେଲେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହେବ ଏହି ତିନୋଟି ଜିଲ୍ଲା। ଏହା ସହ ଅନୁଗୁଳ, ବୌଦ୍ଧ ବି ହେବ। ସରକାର ମନା କରୁଥିଲେ ବି ବାଁରେଇ ବାଁରେଇ ମହାରାଷ୍ଟ୍ର ପୁନେସ୍ଥିତ କେନ୍ଦ୍ରୀୟ ଜଳ ଓ କ୍ଷମତା ଗବେଷଣା ସଂସ୍ଥା ଅର୍ଥାତ୍ ସିଡବ୍ଲ୍ୟୁପିଆର୍ଏସ୍କୁ ଏହାର ଅନୁଧ୍ୟାନ ଓ ମରାମତି ଲାଗି ଦେଇଥିଲେ। ଉକ୍ତ ସଂସ୍ଥାଟି ଆସିଲା, ଯାଞ୍ଚ କଲା ଓ ଫାଟ ବି ଦେଖିଲା, କିନ୍ତୁ ମରାମତି କରିପାରିବ ନାହିଁ ବୋଲି ସ୍ପଷ୍ଟ ଭାବେ ମନା କରିଦେଲା। ଏଥିପାଇଁ ମନା କଲା ଯେ ତା ପାଖରେ ସେ ଅଭିଜ୍ଞତା ନାହିଁ। ସରକାରୀ ବାବୁମାନେ କେତେ ଦାୟିତ୍ୱହୀନ ଏଥିରୁ ସ୍ପଷ୍ଟ ହୋଇଯାଉଛି। ପ୍ରଥମେ ମନା କରିଥିଲେ ଫାଟ ନାହିଁ, ତାପରେ ଏମିତି ସଂସ୍ଥାକୁ ବାଛିଲେ ମରାମତି ପାଇଁ ଯାହା ପାଖରେ ଅଭିଜ୍ଞତା ନାହିଁ। ଅର୍ଥାତ୍ ହୀରାକୁଦ ବନ୍ଧର ସୁରକ୍ଷାକୁ ନେଇ ଖେଳୁଛନ୍ତି ଅଫିସରମାନେ। କୋଟି କୋଟି ଲୋକଙ୍କ ଜୀବନ ସାଙ୍ଗରେ ସେମାନେ ଖେଳୁଛନ୍ତି। ବିଶେଷ କରି ବର୍ଷା ଦିନେ ସ୍ୱାଭାବିକଠାରୁ ଅଧିକ ବର୍ଷା ହେଉଥିବାରୁ ନଦୀ ବନ୍ଧ ଉପରେ ପ୍ରବଳ ଚାପ ପଡୁଛି। ଏହା ସହ ବନ୍ଧ ଯେତେ ଦୁର୍ବଳ ହେଉଛି, ସେହି ଅନୁସାରେ ପାଣି ନିଷ୍କାସନ କରିବାକୁ ପଡୁଛି, ଯାହାର ପ୍ରଭାବ ତଳ ମୁଣ୍ଡରେ ପଡୁଛି। ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି, ଅନେକ ଜୀବନହାନି ହେଉଛି। ତଥାପି ଏହାର ସ୍ଥାୟୀ ପ୍ରତିକାର ପାଇଁ ସରକାରଙ୍କର ଆନ୍ତରିକତା ନଥିବା ଦେଖିବାକୁ ମିଳୁଛି। ତେବେ ହୀରାକୁଦ ବନ୍ଧରେ ହୋଇଥିବା ଫାଟ ମରାମତି ପାଇଁ ସରକାର ଓ ଅଫିସରମାନେ କେବେ ତତ୍ପରତା ପ୍ରକାଶ କରୁଛନ୍ତି, ତାହା ଦେଖିବାକୁ ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।